ପ୍ରତିଦିନ ମୁଁ ପରିବା କାଟୁଛି ଏବଂ କାଟିକି ରୋଷେଇ କରି ସମସ୍ତଙ୍କୁ ଖାଇବା ପାଇଁ ଦେଉଛି। ସେଇ ପରିବା ଭିତରେ ଯେଉଁ ଛୋଟ ଛୋଟ ପୋକ ଗୁଡ଼ା ଥାଆନ୍ତି, ତାହା ବେଳେବେଳେ ମରିଯାଇଥାନ୍ତି। ତ ଏହା କ'ଣ ପାପର ଅନ୍ତର୍ଭୁକ୍ତ ହେବ କି? ଚାଲନ୍ତୁ ଆଜି ଜାଣିବା ଏହା ପାପରେ ଅନ୍ତର୍ଭୁକ୍ତ ହେବ କି ନାହିଁ, ଏବଂ ଏହା ସହିତ ଆହୁରି ମଧ୍ୟ ପାପ ଏବଂ ପୁଣ୍ୟ ବିଷୟରେ କିଛି କଥା ଜାଣିବା। ଯେଉଁ କଥା ଜାଣିସାରିଲା ପରେ ଆମର ମନରେ ଉଙ୍କି ମାରୁଥିବା ଏହିପରି ପ୍ରଶ୍ନର ବିନାଶ ହେବ ଏବଂ ଆମେ ଏ ବିଷୟରେ ଆଉ କେବେ ଚିନ୍ତା ନ କରି ଆମ କାର୍ଯ୍ୟରେ ମନ ଦେଇପାରିବା ଏବଂ ମନ ଚିନ୍ତାରୁ ମୁକ୍ତ ହୋଇପାରିବ। ଏହା ଜାଣିବା ଏକ କାହାଣୀ ମାଧ୍ୟମରେ। ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଅଛି। ଚାଲନ୍ତୁ ତାହେଲେ ଡେରି ନକରି ଆଜିର କାହାଣୀଟିକୁ ଜାଣିବା। ଜଣେ ଗୁରୁ ତାଙ୍କର କିଛି ଶିଷ୍ୟଙ୍କୁ ନେଇ ପାଶ୍ଚାତ୍ୟ ଦେଶକୁ ଗଲେ। ସେଠାରେ ତାଙ୍କର କାର୍ଯ୍ୟ ସାରିଲା ପରେ ଏକ ରେଷ୍ଟୁରାଣ୍ଟକୁ ଯାଇଥାନ୍ତି ଖାଇବା ପାଇଁ। ରେଷ୍ଟୁରାଣ୍ଟରେ ସମସ୍ତେ ଯାଇକି ବସିଗଲେ ଏବଂ ରେଷ୍ଟୁରାଣ୍ଟରେ ଅର୍ଡ଼ର ଦେଇ କହିଲେ, ଯେତେ ପ୍ରକାର ନିରାମିଷ ଖାଦ୍ୟ ଅଛି ସବୁ ନେଇ ଆସ। ସେତେବେଳେ ନିରାମିଷ ଓ ଆମିଷ ବିଷୟରେ ପାଶ୍ଚାତ୍ୟ ଦେଶଗୁଡ଼ିକରେ ଏତେଟା ସଚେତନ ନଥିଲେ। ସେମାନେ ଅଣ୍ଡାକୁ ନିରାମିଷରେ ଅନ୍ତର୍ଭୁକ୍ତ କରୁଥିଲେ। ଗୁରୁ ଏବଂ ତାଙ୍କ ଶିଷ୍ୟମାନଙ୍କର କଥା ଅନୁସାରେ କିଛି ସମୟ ପରେ ସବୁ ପ୍ରକାର ବ୍ୟଞ୍ଜନ ନେଇ ଆଣିକି ଗୁରୁଙ୍କ ଆଗରେ ଥୋଇଦେଲେ। ତାଙ୍କ ମତରେ ସବୁ ପ୍ରକାର ନିରାମିଷ ଖାଦ୍ୟ ସେମାନେ ଆଣିକି ଦେଇଛନ୍ତି। ସେ ମଧ୍ୟରେ ଅଣ୍ଡାରେ ତିଆରି ବ୍ୟଞ୍ଜନ ମଧ୍ୟ ଥିଲା। ଏହାକୁ ଦେଖି ସେ ଗୁରୁଙ୍କର ଶିଷ୍ୟମାନେ ପ୍ରଚଣ୍ଡ ରାଗିଗଲେ। ରେଷ୍ଟୁରାଣ୍ଟର ୱେଟରଙ୍କୁ ଏବଂ ତାଙ୍କ ମାଲିକଙ୍କୁ, ମ୍ୟାନେଜରଙ୍କୁ ପ୍ରବଳ ଗାଳି ବର୍ଷଣ କଲେ। ଜଣେ ତ ଏପରି ରାଗି ଯାଇଥାଏ ଯେ ତାଙ୍କୁ ବାଡ଼େଇବା ପାଇଁ ମଧ୍ୟ ଆଗକୁ ଚାଲି ଯାଉଥାଏ। ଏହିପରି ପରିସ୍ଥିତିରେ ଜଣେ ଭକ୍ତ ଦେଖିଲା ସେପଟେ ଗୁରୁ ଆରାମରେ ପୁରା ଖୁସି ମନରେ ସେସବୁ ଖାଦ୍ୟ ସେବନ କରୁଛନ୍ତି। ଏହା ଦେଖି ଅନ୍ୟ ଶିଷ୍ୟମାନେ ସମସ୍ତେ ନିଆଁରେ ଯେପରି ପାଣି ଢାଳାଯାଏ ତାହା ପୁରା ଶାନ୍ତ ପଡ଼ିଯାଏ, ସେମିତି ପରିବେଶ ପୁରା ଶାନ୍ତ ପଡ଼ିଗଲା। ଜଣେ ଶିଷ୍ୟ ଯାଇକି ଗୁରୁଙ୍କ ପାଖରେ କହିଲେ, ଗୁରୁଦେବ, ଆପଣ ଆମିଷ ଭୋଜନ କରୁଛନ୍ତି? ଗୁରୁ କହିଲେ ଶିଷ୍ୟଙ୍କୁ ଅନାଇ, ମୁଁ ତ ଆମିଷ ଭୋଜନ କରୁଛି, କିନ୍ତୁ ତୁମେମାନେ ଏ କ'ଣ କରୁଛ? ତୁମେ ତ ବର୍ତ୍ତମାନ ଜିଅନ୍ତା ମଣିଷକୁ ଖାଇ ଦେଇଥାନ୍ତ। ଏବଂ ତାଙ୍କୁ କହିଲେ, ଆମେ ଯେତେବେଳେ କୌଣସି ଜୀବଙ୍କୁ କଷ୍ଟ ଦେଇଥାଉ, କୌଣସି ଜୀବଙ୍କ ଆଖିରୁ ଲୁହ ଝରେଇବାର କାରଣ ହୋଇଥାଉ, ସେ ସମୟରେ ଆମେ ପାପ କରିଥାଉ। ତୁମେମାନେ ଏ କ'ଣ କରୁଛ? ଏହିପରି ଗୁରୁଦେବ କହିଲେ। ତାଙ୍କ କଥା ଶୁଣି ସମସ୍ତେ ଶିଷ୍ୟ ମୁଣ୍ଡ ତଳକୁ କରିଦେଲେ ଏବଂ ନିଜର ଭୁଲ ବୁଝିପାରିଲେ। ଆମେ ଏହି କାହାଣୀରୁ ଏହା ଜାଣିଲୁ ଯେ ଯେତେବେଳେ କୌଣସି ଜିନିଷ କଲାବେଳକୁ ଆମ ଜାଣତରେ ବା ଅଜାଣତରେ କିଛି ଭୁଲ ହୋଇଯାଏ ଏବଂ ସେହି ଜିନିଷ ଦ୍ୱାରା ଅନ୍ୟର ଉପକାର ହୁଏ, ତାହେଲେ ତାହା ପାପରେ ଅନ୍ତର୍ଭୁକ୍ତ ନ ହୋଇ ପୁଣ୍ୟ ହୋଇଥାଏ। ଯେପରିକି ଆମେ ପରିବା କାଟୁ କାଟୁ ଆମ ଜାଣତରେ ବା ଅଜାଣତରେ କିଛି ପୋକ ମରିଯାଇଥାନ୍ତି, ଆମେ ଯେତେ ସଚେତନ ରହିଥିଲେ ମଧ୍ୟ ତାହା ଯେତେବେଳେ ସେହି ପରିବା ଆମ ଘରର ସବୁ ଲୋକ ସେବନ କରନ୍ତି ଏବଂ ଜୀବନ ଧାରଣ କରିଥାନ୍ତି, ତାହା ପାପର ଅନ୍ତର୍ଭୁକ୍ତ ନ ହୋଇ ପୁଣ୍ୟ ହୋଇଥାଏ। ଏବେ ମନରେ ପ୍ରଶ୍ନ ଆସେ, ଆମେ ଯେଉଁ ଜୀବକୁ ମାରିକି ମାଂସ କରି ତାକୁ ଖାଇଥାଉ, ତାହା ବି ଏହିପରି ହିଁ। ତାହା ଯେତେବେଳେ ଆମେ ମାରିକି ତାହା ଖାଇଥାଉ ବା ଅନ୍ୟମାନେ ଖାଇଥାନ୍ତି, ସେତେବେଳେ ତାହା ପାପ ନ ହୋଇ ପୁଣ୍ୟ ହୋଇଥାଏ। କିନ୍ତୁ କୌଣସି ଜୀବକୁ ଯଦି ଅକାରଣରେ ଆମେ ମାରିବା, ତାର ଆଖିରୁ ଲୁହ ବାହାର କରିବା, ତାକୁ କନ୍ଦେଇବା, ତାହା ପାପ ହେବ। ଏହା ବ୍ରହ୍ମ ହତ୍ୟା ଅଟେ। ଏବେ ମନରେ ଏକ ଶାନ୍ତି ଆସିଲା, ଟିକେ ଆଶ୍ୱସ୍ତି ଆସିଲା। ଆଉ ପାପ ପୁଣ୍ୟ ନେଇ ମନରେ ଆଉ ଚିନ୍ତା ନାହିଁ। ଏଇ ଯେଉଁ ଦ୍ୱନ୍ଦ୍ୱ ଭାବ ଥିଲା ତାହା ଆଜି ଦୂର ହୋଇଗଲା, ନୁହେଁ କି? ଏବେ ଏଥିପାଇଁ ଆଉ ମନରେ ଚିନ୍ତା ନ କରି ଆମ କାର୍ଯ୍ୟକୁ ଆମେ କରିଚାଲିବା ଖୁସି ମନରେ, ନୁହେଁ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।